Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଆସିଛି। Directorate of Elementary Education Odisha ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ନିହାତି ହୋଲିଡେ ଲିଷ୍ଟ, ଯାହାକି ଏଇ ଚଳିତ ବର୍ଷର, ଯାହାକି 2022ର ଆସନ୍ତା ଆଗକୁ ଆସିବ 2023ର। କିନ୍ତୁ 2022ରେ ଆମେ ଦେଖିନେବା, ଆପଣମାନଙ୍କ ପାଇଁ ମୋର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଠିକି ଆପଣମାନଙ୍କର ଏକ୍ସମାସ୍ ହୋଲିଡେଜ୍ ଆପଣମାନେ ଦେଖିପାରିବେ କେବେଠାରୁ ଆରମ୍ଭ ହେଉଛି, 23/12/2022ରୁ 31/12/2022 ଭିତରେ ରହୁଛି। ପୁଣି ସେଥିରେ ଆପଣଙ୍କର 2 ଦିନ ଭିଜିଟର୍ସ ହୋଲିଡେ ମିଶିଅଛି। ଯେଉଁ ଜାଗାରେ ଭିଜିଟର୍ସ ହୋଲିଡେ ସେମାନେ ଏଭେଲ୍ କରିନାହାନ୍ତି, ସେମାନଙ୍କର 2 ଡେଜ୍ ଆଡ଼୍ ହେଇଯିବ ବୋଲେ 23ର ପୂର୍ବରୁ 2 ଦିନ ଆଡ଼୍ ହେଇଯିବ, ଅର୍ଥାତ୍ 21 ସେମାନଙ୍କର ଯାହାକି କ'ଣ ହେଇଯିବ ସେଇଟା ଆମେ ଯଦି କହିବା 23 ଯଦି ଲାଷ୍ଟ ହଉ, ଯେଉଁଟାକି ଆପଣଙ୍କର ଛୁଟି ହେଉଛି, 2 ଦିନ ଆଡ଼୍ କରିଦେଲେ 23, 21, ଅର୍ଥାତ୍ 20ରେ ଆପଣଙ୍କର ଲାଷ୍ଟ ୱାର୍କିଂ ଡେ, ଅର୍ଥାତ୍ ଯେଉଁଟାକି ଆପଣଙ୍କର 20ରେ ଲାଷ୍ଟ ୱାର୍କିଂ ଡେ ହେବ। ଆଉ ଯେଉଁମାନେ ଗୋଟେ ଦିନ କ'ଣ କରିଛନ୍ତି, ଏଭେଲ୍ କରିଛନ୍ତି, ସେମାନଙ୍କର 21 ଲାଷ୍ଟ ୱାର୍କିଂ ଡେ ହେବ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯେଉଁଟାକି ଆପଣମାନେ ଚାହିଁଲେ ସେଇଟା ନେଇପାରିବେ। ଯଦି ଆପଣ ଆଗରୁ ନେଇନାହାନ୍ତି, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ 20, ଯାହାକି ଆପଣମାନଙ୍କର ନିଜ ନିଜ ବିଇଓ ଅଫିସରେ ଆପଣମାନେ ସେଇଟା ଛୁଟି ଆଭେଲ୍ କରିବା ପାଇଁ ଲେଟର୍ ଆଗରୁ ଦେବାକୁ ପଡ଼ିବ। ତା ଦ୍ୱାରା ସେମାନେ ଅଫିସିଆଲି ଆପଣଙ୍କୁ ଛୁଟି ଆଭେଲ୍ କରିବେ ପୂର୍ବରୁ ହେଲା, ବିଇଓ ତଥା ଡିଓ ଲେଭଲରେ ଆପଣମାନେ ହାଇସ୍କୁଲରେ ଯେଉଁମାନେ ରହିଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ଥିଲା। ତା ସହିତ ଆପଣମାନଙ୍କୁ ଦେଖିବା, ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆଗକୁ ଜୋର ଧରିଛି ଆଉ ସେଇଟା ହେବା ବି ଉଚିତ। ଦେଖିବା, ଏଇଠି ଆପଣମାନେ ଦେଖିପାରିବେ କ'ଣ ଅଛି, 45,000 ଶିକ୍ଷକ ପଦ ଖାଲି, ଯାହାକି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। ତ ରାଜ୍ୟରେ ଆମେ ଯଦି ଦେଖିବା କ'ଣ ହେଇଛି, ରାଜ୍ୟରେ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷକ ଅଭାବ ଏବଂ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଉପୁଜୁଛି। ଯେଉଁ ବିଦ୍ୟାଳୟରେ 5 ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି, ତ ଆଉ ବିଦ୍ୟାଳୟରେ ଜଣେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡାରେ ଓ ଗଛ ମୂଳରେ ବସି ପଢ଼ୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନଥିବାରୁ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଅଭିଭାବକ ସରକାର ପିଲାଙ୍କୁ କ'ଣ କରିଛନ୍ତି, ସରକାରୀ ପ୍ରାଥମିକ ବିଦ୍ୟା ପରିବର୍ତ୍ତେ ଘରୋଇ ବିଦ୍ୟାଳୟକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସରକାର ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାକୁ ସାରା ରାଜ୍ୟ ସ୍ୱାଗତ କରୁଛି, କାରଣ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବ୍ୟାପକ ସଂସ୍କାର ଆସିପାରିବ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀ ପ୍ରଥମରୁ ଯେଉଁ ଦୁଇ ଅକ୍ଷର ଭଲ ଭାବରେ ପାଠ ପଢ଼ିଲା ଯାଏଁ ହାଇସ୍କୁଲରେ ପଢ଼ିବେ, ସେଇ ପ୍ରାଥମିକ ଶିକ୍ଷାରେ ପିଲାଙ୍କୁ ଅ ଆ ଅକ୍ଷର ପଢ଼ାଇବା ଦ୍ୱାରା ଭିତ୍ତିଭୂମି ନାହିଁ, ସେ ପିଲାଟି କିପରି ଭଲ ପାଠ ପଢ଼ିବ? ସେଇ ପିଲା ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ହାଇସ୍କୁଲ ଯାଇ କ'ଣ ପଢ଼ିବ? ସରକାର ଯେତେ ହାଇସ୍କୁଲ ରୂପାନ୍ତରଣ କଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ ବୋଲି ଶିକ୍ଷାମନ୍ତ୍ରୀମାନଙ୍କର ମତ ପ୍ରକାଶ କରିଛନ୍ତି। ସେଇଥିପାଇଁ ତ ଆପଣମାନଙ୍କର ବିଦ୍ୟାଳୟରେ ଯେଉଁଟାକି ଆପଣମାନେ ଜାଣିଛନ୍ତି କ'ଣ ହେଇଛି, 14,087 ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କ'ଣ ହେଇଛି, ଆପଣମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ସେଇଟା ସରକାର 2018 ଏପ୍ରିଲରେ କ'ଣ କରିଥିଲେ, ପହିଲାରେ ପ୍ରାୟ ଆପଣଙ୍କର 10,000 ଶିକ୍ଷକ ନିଯୁକ୍ତି କରିଥିଲେ। ଆଉ ନିଯୁକ୍ତିକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାରି ଭିତରେ ପ୍ରାଥମିକ ଶିକ୍ଷାରେ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଉକ୍ତ ବର୍ଷ ଗୁଡ଼ିକରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବସର ଗ୍ରହଣ କଲେନି। ଶିକ୍ଷକ ପଦ ପୂରଣ କରାଯାଉ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯାହାକି ମାନନୀୟ ଶ୍ରୀମାନ ସମୀର ରଞ୍ଜନ ଦାସ ପ୍ରାଥମିକ ଶିକ୍ଷାରେ ଶିକ୍ଷକ ପଦ ଖାଲିକୁ ଗ୍ରହଣ କରିବାକୁ ନାରାଜ। ବିଭିନ୍ନ ସମସ୍ୟାରେ ଗଣମାଧ୍ୟମ ସମ୍ମୁଖରେ ସେ କହିଛନ୍ତି, ବିଦ୍ୟାଳୟରେ 30:1 ଅନୁପାତରେ ଆବଶ୍ୟକ ଶିକ୍ଷକ ରହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ, 1997 ବେଳକୁ ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଖ୍ୟା ଏହିପରି ରହିଥିଲା। ତ ନିହାତି ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକୁ କ'ଣ ଦରକାର, ଶିକ୍ଷକ ନିଯୁକ୍ତି ଦରକାର। ତା ସହିତ ଆମେ ଦେଖିବା, 6 ଦିନରେ ମାଧ୍ୟମିକ ଶିକ୍ଷକ ସଂଘର ଧାରଣା, ସରକାର ଚୁପ୍, 23ରୁ ହେବ ଜୋରଦାର ଆନ୍ଦୋଳନ। ଆଉ ଗୋଟେ ହେବା କଥା, ନିହାତି ସମସ୍ତଙ୍କୁ ସମାନ ପ୍ରକାର ପ୍ରାୟୋରିଟି ଦେବା କଥା, ଆଉ ପ୍ରାୟୋରିଟି ନଦେଲେ ସେଇଟା ହେଇପାରିବ ନାହିଁ। ତ ସେଇ ଉଦ୍ଦେଶ୍ୟରେ ଆମେ ଯଦି ଦେଖିବା, ତ ନିହାତି ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆପଣମାନଙ୍କ ପାଇଁ ଆସିଥିଲୁ। ତ ନିହାତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଆଉ ଯୋଡ଼ିକି ରହିବା ପାଇଁ ନିହାତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପ୍ଲସ୍ ଅପଡ଼େଟ୍ ଆପଣ ସଠିକ୍ ସମୟରେ ପାଇପାରିବେ। Thanks for watching this video, guys. Have a nice day. Thank you all.